ଧ୍ୱଂସସ୍ତୂପରେ ଚାଲିଛି ଜୀବନ ଖୋଜା। ଶକ୍ତିଶାଳୀ ଭୂକମ୍ପରେ ଛାରଖାର ହୋଇଛି ପଶ୍ଚିମ କଲମ୍ବିଆର ଅନେକ ଅଞ୍ଚଳ। 7.4 ତୀବ୍ରତାର ଭୂକମ୍ପରେ ମୃତ୍ୟୁ ସଂଖ୍ୟା 132ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ 2000ରୁ ଅଧିକ ଲୋକଙ୍କର ପତ୍ତା ମିଳୁନାହିଁ। ଶତାଧିକ ଲୋକେ ଆହତ ହୋଇଛନ୍ତି। ଧ୍ୱଂସସ୍ତୂପ ତଳେ ଆହୁରି ଅନେକ ଲୋକ ଫସି ରହିଥିବା ଆଶଙ୍କା ଥିବାରୁ ମୃତାହତଙ୍କ ସଂଖ୍ୟା ଆହୁରି ବଢ଼ିପାରେ। ସୋମବାର ସକାଳେ ହୋଇଥିବା ଏହି ଭୂକମ୍ପର କେନ୍ଦ୍ରସ୍ଥଳ ପଶ୍ଚିମ କଲମ୍ବିଆର ଚୋକୋ ଅଞ୍ଚଳର ସାନ୍ ହୋସେ ଡେଲ୍ ପାରମାର ନିକଟରେ ହୋଇଥିଲା। ଭୂକମ୍ପ ଏତେ ଶକ୍ତିଶାଳୀ ଥିଲା ଯେ ପେରେଇରା, କାଲି, କ୍ୟୁବଡୋ ଏବଂ ମାନିଜାଲେ ସମେତ ବିସ୍ତୃତ ଅଞ୍ଚଳରେ ଏହାର ପ୍ରଭାବ ଅନୁଭୂତ ହୋଇଥିଲା। କେତେକ ସହରରେ ଘର ଏବଂ ବହୁତଳ କୋଠା ଭୁଶୁଡ଼ି ପଡ଼ିଥିବା ବେଳେ ରାସ୍ତାଘାଟ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ହସ୍ପିଟାଲ ଏବଂ ସ୍କୁଲ ଭଳି ଗୁରୁତ୍ୱପୂର୍ଣ୍ଣ କୋଠା ମଧ୍ୟ ଭୂକମ୍ପରେ କ୍ଷତିଗ୍ରସ୍ତ ହୋଇଛି। ଅନେକ ସ୍ଥାନରେ ବିଦ୍ୟୁତ୍ ଏବଂ ଯୋଗାଯୋଗ ବ୍ୟବସ୍ଥା ପ୍ରଭାବିତ ହେବାରୁ ଉଦ୍ଧାରକାରୀ ଦଳ ପାଇଁ ଦୁର୍ଗମ ଅଞ୍ଚଳରେ ପହଞ୍ଚିବା ଚ୍ୟାଲେଞ୍ଜ ପାଲଟିଛି। ସବୁଠାରୁ ବଡ଼ ଚିନ୍ତା ହେଉଛି ଏବେ 2000ରୁ ଅଧିକ ନିଖୋଜ। ଭାଙ୍ଗି ପଡ଼ିଥିବା ଘର ଏବଂ କୋଠାର ଧ୍ୱଂସସ୍ତୂପ ହଟାଇ ନିଖୋଜଙ୍କୁ ଖୋଜାଯାଉଛି। ଉଦ୍ଧାରକାରୀ ଦଳ ଦିନ ରାତି ଅପରେସନ ଚଳାଇଥିବା ବେଳେ ଆହତମାନଙ୍କୁ ନିକଟସ୍ଥ ହସ୍ପିଟାଲ ଏବଂ ଅସ୍ଥାୟୀ ଚିକିତ୍ସା କେନ୍ଦ୍ରକୁ ନିଆଯାଉଛି। ଶକ୍ତିଶାଳୀ ଭୂକମ୍ପ ପରେ ଏକାଧିକ ଥର ଝଟକା ଅନୁଭୂତ ହେବା ଯୋଗୁଁ ଲୋକଙ୍କ ମଧ୍ୟରେ ଏବେ ବି ଆତଙ୍କ ରହିଛି। ଅନେକ ଲୋକେ କ୍ଷତିଗ୍ରସ୍ତ ଘରକୁ ଫେରିବାକୁ ଭୟ କରୁଥିବାରୁ ଖୋଲା ସ୍ଥାନ ଏବଂ ଅସ୍ଥାୟୀ ଆଶ୍ରୟସ୍ଥଳରେ ରହିଛନ୍ତି। ପ୍ରଶାସନ ପକ୍ଷରୁ ଉଦ୍ଧାର, ଚିକିତ୍ସା ଏବଂ ରିଲିଫ କାର୍ଯ୍ୟକୁ ସର୍ବାଧିକ ପ୍ରାଥମିକତା ଦିଆଯାଇଛି। ତେବେ ହଜାର ହଜାର ଲୋକେ ଏବେ ବି ନିଖୋଜ ଥିବାରୁ କଲମ୍ବିଆ ଭୂକମ୍ପର ପ୍ରକୃତ କ୍ଷୟକ୍ଷତିର ଚିତ୍ର ଆହୁରି ଭୟାବହ ହୋଇପାରେ।